ସମୀର, ବିଶେଷ ଭାବରେ ଏଇ ପୂଜାରେ କେଉଁ କେଉଁ ସାମଗ୍ରୀ ଲାଗି ହୋଇଥାଏ ଏବଂ ଯାହାକି ଏବେ ଘରକୁ ମାର୍କେଟରୁ ନେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, କ'ଣ କ'ଣ ସବୁ ଜିନିଷ ଲାଗିଥାଏ?
ଦେଖନ୍ତୁ, ଆମେ ପୂର୍ବ ବୁଲେଟିନରେ ଦେଖୁଥିଲେ କ'ଣ କ'ଣ ଯେଉଁ ଦ୍ରବ୍ୟ ଲାଗେ ତା ଘରକୁ ନେଉଛନ୍ତି। ବର୍ତ୍ତମାନ ଆମେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଅଛୁ। ତାର ଚିତ୍ର ଦେଖେଇବି। ପୁରା ତିଆର ଅଛି ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ବର୍ତ୍ତମାନ ମନ୍ଦିରରେ ଶେଷ କାମ ଚାଲିଛି ବା ଶେଷ ସ୍ପର୍ଶ ଚାଲିଛି। ରଙ୍ଗ ଦିଆ କାମ ପାଖାପାଖି ସରିବାକୁ ବସିଲାଣି। ଏବଂ କଥା ହେଉଛି, ଯେତେବେଳେ ଆସନ୍ତାକାଲି ଠିକ୍ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ନବାନ୍ନ ଲାଗି ହେବ, ତ ଆଜି କ'ଣ କ'ଣ ରହିଛି କାର୍ଯ୍ୟକ୍ରମ ସିଧା ଆଲୋଚନା କରିବା। ଆମ ସହ ଅଛନ୍ତି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରକୃତରେ କ'ଣ କହିବେ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି କ'ଣ ଅଛି ଆଉ କାଲି କ'ଣ ଅଛି କହିବେ ଟିକେ?
ଆମର୍ ମନ୍ଦିର କାମ ପୂଜାରୀମାନଙ୍କର ମାନେ ସବୁ କାମ ତ ସାରିଦେଲୁନ, ବାକି ରହିଲା ଘରେ ଯେନ୍ଟା ମା ଲାଗି କାଲି ଯେନ୍ ନୂଆ ଲାଗ୍ବା ସେଟା ଖାଲି ତିଆରି କରବାରଟା। ଆଉ ଆଜି ସନ୍ଧ୍ୟାବେଲୁ ନୂଆ ଚାଉଳଟା ଆମର୍ ବନା ହେବା। ଆଉ ଘରକେ ଆମର୍ ଯେନ୍ କୁରେ ଯେନ୍ ପତର ଲାଗ୍ସି ସେଟା କୁରେ ପତର, ସେ କୁରେ ପତର ବି ପଲେଇ ଆଇଲାନ। ସାରୁ ଶାଗ ଯେନ୍ ବନାବା ସେ ସାରୁ ଶାଗ ବି ପଲେଇ ଆଇଲାନ। ଯେନ୍ତି ପିଠା ବନାସୁଁ ଚାଉଳର, ସେ ଚାଉଳ ବି ପିସା ହେଇସାରିଲାନ। ସବୁ ମାନେ ଆମର୍ ଘର କାମ ବି ସବୁ ସରିଗଲାନ। ଖାଲି ସକାଳୁ ଘର ମାଇକିନା ମାନେ ସକାଳୁ 3 ବଜେ ଉଠିକରି ସବୁ ବନାବେ। ଆର୍ ଠିକ୍ 9 ବାଜିବା କି ଯେନ୍ 10 15 10 25 ଲୋକନ୍ ଅଛେ, ପହଲା 9 ବଜେ ମୁଇଁ ସମଲେଇକେ ମା ସମଲେଇଙ୍କୁ ଧରିକରି ମାନେ ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛନ୍ 115 ସମସ୍ତଙ୍କୁ ପୁରା ଝୁଣ୍ଟି ଦେମି। ଝୁଣ୍ଟି ଦେଇ ଟା କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ଲାଗିଯିବା। ତାର୍ପରେ ମୋର୍ ଘରୁ ଭୋଗ ବନା ହେବା। ତାର ଆମେ 4ଟା ଘରୁ ଭୋଗ ଆସି ତାର ଆମର ରାଜାର ଯେନ୍ ବ୍ରାହ୍ମଣ ଅଛନ୍ ବେହେରା ପରିବାର, ସେମାନଙ୍କର ଭୋଗ ଆସ୍ବା। ସେ ଭୋଗକେ ଆମେ ମନ୍ଦିର ଭିତରେ ରଖ୍ଲା ତାର 10:05କେ ଗମ୍ଭୀରା ଭିତରକେ ଯିମୁ, ଆମର୍ ଭିତରେ ସଜବାଜ କର୍ମୁ। 10:15 ବାକି ଆମେ ନୂଆ ଲାଗ୍ବାର ଆରମ୍ଭ କର୍ମୁ। ଆଉ ତାରପରେ ମନ୍ଦିରଟା ସରିଗଲେ ତାର ପାର୍ଶ୍ୱ ଦେବାଦେବୀ ଅଛନ୍ ସେ ସମସ୍ତଙ୍କୁ ନୂଆ ଲଗାମୁ।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ କଥା ହେଉଛି ଯେତେବେଳେ ଠିକ୍ ସକାଳ 10ଟା 15ରୁ 10ଟା 25 ମଧ୍ୟରେ ନୂଆ ଲାଗିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଅନ୍ୟ ବର୍ଷ ଦେଖିଥାଉ ଯେ ସକାଳୁ ଭକ୍ତ ଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଦର୍ଶକକୁ ବା ଭକ୍ତ ଶ୍ରଦ୍ଧାଳୁଙ୍କୁ ମନା ଅଛି। ଦିନ 12ଟା 30ରୁ ସନ୍ଧ୍ୟା 5:30 ମଧ୍ୟ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏବଂ ଯେତେବେଳେ କଥା ଉଠୁଛି ଯେ ସକାଳେ କୋଭିଡ଼ କଟକଣା ପାଇଁ ଭକ୍ତ ବା ଶ୍ରଦ୍ଧାଳୁଙ୍କୁ ମନ୍ଦିର ବନ୍ଦ ରହିବ, ଠିକ୍ ଦିନ 12:30 ପରେ ଶ୍ରଦ୍ଧାଳୁ ମା ସମଲେଇଙ୍କ ଦର୍ଶନ କରିପାରିବେ। ବିଜୟଲକ୍ଷ୍ମୀ।